ଏଇଠିକି ଶୁଣୁ।
ନା, ତୁ ମାରୁଛୁ, ମୁଁ ଯିବିନି ଆଉ।
ଏ ଏ କହୁଛି।
ନା, ସବୁବେଳେ ମଲ୍ଲିକ ଠକ ମାରିଦେଇକି ମତେ ବ୍ୟାନର ଖେଚି ଦେବୁ। ମୁଁ ଯିବିନି।
ଏଇ।
ନା ନା।
ଏ କହୁଛି।
ଓ।
ତତେ ଡାକୁଛି।
ଯିବି।
ଆରେ, ମୁଁ ତତେ ଡାକୁଛି।
ଆଉ ମାରିବନୁ?
ମାରିବି।
ହଉ, ତେବେ କହୁଛୁ, ମୁଁ ଯାଉଛି।
ଆଇରେ ଗୋଛି।
ଓ।
ମୋ ଝିଅକୁ ଥୋପ କରି ନଈ ମଝିକି ପକେଇଦବା।
ହଁ। ହଁ, କୋରାଣି ପକେଇବି ନା।
ଆଉ ସିଏ ମାନଗୋବିନ୍ଦ ମାନସି ଥୋପ ଗିଳିବ ଲୋ।
ହଁ। ହଁ, କଣ୍ଟା ନାଗିଯିବ।
ଥୋପ ଗିଳିବ।
ହଁ, କଣ୍ଟା ନାଗିବ।
ଆଉ ସିଏ ଯୋଗରି କିଏ ମାନଗୋବିନ୍ଦକୁ ଦେଖେଇ ଦେଇଯିବା, ପ୍ରକୃତରେ ଅଣ୍ଡିରା କିଏ ଆଉ ମାଇଚିଆ କିଏ, ସିଏ ନା ମୁଁ ବା। ଇଲୋ ମା ସାଇନା।
କି କଳିଆ କଥା।
ଏ ମା ସାଇନା, ଆରେ ନା, ଡାକି କରୁଛୁ, ଘର ଭିତରେ କଣ କରୁଛୁ ବା? ଇଲେ ଯେତେବେଳେ ଡାକିଲା ବେଳକୁ ସେ କଥାଟା ଶୁଣୁନୁ କାହିଁକି ବା? ଏ ସାଇନା, ଏ ସାଇନା, ଏ ଡାକି କରୁଛୁ,
କଣ ହେଲା ବାପା?
ଇଲେ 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 ଇଲେ। ଇଲୋ, ମୋ ଝୁଅ ପରି କିଏ ହବ ଲୋ? ବାପା ବଦଳରେ କୋଇଲି କଣ୍ଠରେ ଅପା ବୋଲି ଡାକି ଦବ। ମାରି ଠକ। ଆଇଲା। ଆଲେ, ତୁ ଆଜି କଲେଜ ଯାଇନୁ କି?
ମୋ ପାଠ ପଢା ତ ବନ୍ଦ କରିଦେଲ, ପୁଣି କାହିଁ କଲେଜ ଯିବି?
ହାଇଲ ସବା ଖାଇ ରାଣ୍ଡ ଝୁଅ, ସେଦିନ ସିନା ତୁ ତୋତେ ବନ୍ଦ କରିଦେଇଥିଲି, ହେଲେ ଆଜି ମୁଁ କହୁଛି ତୁ ଯିବୁ ବା? ଇଲା ଯିବୁ ବା? ଇଲା ଯିବୁ ରାଣ୍ଡ ଝୁଅ।
ତୋ ବେଳା ଖରାପ।
ବାପା, ତମ ମନରେ କଣ ଅଛି ସଫା ସଫା କହିଦଉନ। କାହିଁକି ମତେ ମୋ ହାତରେ କଡ଼ି ଆଉ ପାଦରେ ବେଡ଼ି ପକେଇ ପଞ୍ଜୁରୀ ଭିତରେ ସାଇଟା କରି ବନ୍ଦୀ ରଖି ରଖିଛ? ବରଂ ଭଲ ହବ ଅନ୍ୟ ଝିଅ ପାଇଁ ଧନ୍ଦାରେ ଲଗେଇ ଦିଅ, ହୋଟେଲ କି ଲଜକୁ ପଠେଇ ଦିଅ, ବେଶ ରୋଜଗାର ହେଇଯିବ।
ତୋ ବେଳା ଖରାପ ପଇଲା।
ଏଇ! ଆଲୋ କଷି ପଇଡ଼ ଲୋ, କଷି ପଇଡ଼, ବାଜି ଯାଉଥିଲୁ ମଝି ରାତି, ତୋଳି ଆଣିଥିଲି ତତେ। ଆଲୋ ଟାକୁଆ କାନରେ ମାଉଁସ ନାହିଁ ଲୋ, ଜବାବ ଦଉଛୁ ମତେ।
ମାନୁଛି ବାପା, ମୋ ବାପା କିଏ ଜାଣିନି କି ମୋ ମାକୁ ମୁଁ ଦେଖିନି। କୋଉ କୁଆରୀ ମାର ବାପା ପାଖରୁ ଜନ୍ମ ହେଇଥିବା ରାସ୍ତା କଡ଼ରେ ମୁଁ ଅଳିଆ ଗଦାରେ ପଡ଼ିଥିଲି। ତମେ ମତେ ଉଠେଇ ଆଣି ବାପର ସ୍ନେହ ଦେଇ ମଣିଷ କରିଛ। ଆଜି ନିଜ ସ୍ୱାର୍ଥ ପାଇଁ ତମେ ମତେ ଆଙ୍ଗୁଳି ଇଶାରାରେ ନଚଉଛ। ହେ ବାପା, ମୁଁ କରିପାରିବିନି ଏମିତି କାମ, ମୁଁ କିଛି କରିପାରିବିନି।
ଆଲୋ ଆଲୋ, ଏ ସବା ଖାଇ, ଆଲୋ ଏ ସବା ଖାଇ, ଆଲୋ ରାଣ୍ଡ ଝୁଅ, ଏ ରାସ୍ତା କଡ଼ୁ ତତେ ଏ ପାଇ ଆଣିଥିଲି, ମୋ ଭାଗ୍ୟ। ଏ ତୁ ସବା ଖାଇ ମୋ ମୁହଁରେ ଜବାବ ଦେଲୁ। ଏ ଭାଗ୍ୟ।
କାନ୍ଦନା ଅପା, କାନ୍ଦନା ଲୋ, ତଣ୍ଟି ଶୁଖିଯିବ।
ଓଇରେ ଯେ ବାବା, ସବୁବେଳେ ଆସି ଅଧିକାର ବସି ସେଣ୍ଟ ପୁରେଇ ଦଉଛୁ। ଇଏ ରାଣ୍ଡ ଟୋକି, ଇଏ ରାଣ୍ଡ ଟୋକି ମୋ ତଳ ଘରଟାକୁ ଫଟେଇ ସାରିଲା।
ଫଟେଇବ, ସେ ଫଟେଇଲା ପିଲାଟା ଫଟେଇବନି। ଆଲୋ ରାଣ୍ଡି ଝିଅ, ତୁ ମାନି ଯାଉନୁ, ସେ ମୁସିନା ଫଟେଇକି କାନ୍ଦୁଛି। ମାନିଯା, ମାନିଯା।
ଏ ଜନମ ଦେଇନି, କରମ ଦେଇଛି ମୋ ଭାଗ୍ୟ। ଏ କେତେ ଆଶା କରିଥିଲି ରାଜରାଣୀ ହେବୁ ବୋଲି, ମୋ କପାଳ।
ବସିକି କାନ୍ଦେ, ବସିକି କାନ୍ଦେ, ବସିକି କାନ୍ଦେ।
ଏ ମଦରଙ୍ଗା ଶାଗ ଲାଗୁଛି କଷାଲ। ହେ ମୋ ଗୋଚି, ଏ କେତେ ସରଦାରେ ଏ ବଢ଼େଇ ଦିଲ। ଏ ସେ ରାଣ୍ଡ।
ମୁହଁରେ ଜବାବ ଦେଲା ଲୋ ମୋ ଗୋଛି। ଏ କାନୁଆ ବାରିରେ କଦଳୀ ଭଣ୍ଡାର, ଏ କାନୁଆ ଝେଡ଼ା କିଆ କରିଛି ଏ ଫେରନା ମୁଆଲୋ ମୋ ଗୋଛି।
ଛାତି କଣ ହେଇଯିବ?
ରାଜି ହେଇଛି।
ହଁ, ରାଜି ହେଇଯିବ। ମୁଁ କହିବିନି, ରାଣ୍ଡି ଛୁଆ ରାଜି ହବ ଆଉ। ହଁ। ଆରେ ରାଣ୍ଡି ଝିଅ, ରାଜି ହଉନି, ସେ ଏତେ ଜୋରେ କାନ୍ଦୁଛି, ତା ଠିଆ କଣ ହେଲାଣି?
ନାଇଁ, ମୁଁ ଜମା ରାଜି ହେବିନି।
ଆରେ ଏଇ ରାଣ୍ଡି ଛୁଆ, ରାଜି ନହେଲେ ତତେ ମାରି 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 ଦେବି। ମାରି।
ଅପା, ଏ କଣ କରୁଛୁ ଅପା? ଯାହାକୁ 25 ବର୍ଷ ହେଲା ନିଜ ହାତରେ ବଢେଇ କୁଢେଇ ଆଣିଛୁ, ତାକୁ ପରେ ନିଜ ହାତରେ କଚ କଚ କରି କାଟିଦବୁ। ତତେ ଏତେ ପ୍ରକାର କହିଲି, ତୁ ମାନିଲୁନୁ। ସେ ମାନବ ମାନଗୋବିନ୍ଦ ମାନସିକ ପୁଅକୁ ମାନବ, ତୁ ରାଜି ହେଇଯାଉନୁ ଆଉ ରାନ୍ଧିଯିବ। କାନ୍ଦୁଛି କାହିଁକି? ତୁ ମାରୁଛି କାହିଁକି?
ତା ମାନେ ମୁଁ ମାନବକୁ
ହଁ, ରାଜି ହେଲୁ।
ହାଲୋ, ମିଛି ମିଛି କା ବାବା, ତୋ ଦେହ ମନ ଯୌବନ ସବୁ ଅଜାଡ଼ି ଦେବୁ ଲୋ ରାଣ୍ଡ ରାଣ୍ଡ। ଆଉ ତାପରେ ତୁ ଖାଲି ଝିଅ ଖେଳେଇବୁ ଝିଅ ଝିଅ।
ନାଇଁ।
ହେଲା, ରାଣୀ ସୁଖ କରିବୁ, ରାଣୀ ସୁଖ କରିବୁ।
ମୁଁ ଗୋଟେ କୁଆଁରୀ ଝିଅ ହେଇ ଏତେ ବଡ କାମ ମୁଁ କରିପାରିବିନି, କରିପାରିବିନି। ମୁଁ ମୋ ଚରିତ୍ରରେ କଳଙ୍କ ଲଗେଇ ମୁଁ କେବେ ଚରିତ୍ରହୀନ ସାଜି ପାରିବିନି। ହେ ଅପା, ତୁ କାହିଁକି ଏମିତି କହୁଛୁ? କୋଉ ସ୍ୱାର୍ଥ ପାଇଁ ଗୋଟେ ପୁଅର ଜୀବନ ସହିତ ତୁ ଖେଳ ଖେଳୁଛୁ? ହେ ଅପା, ମୁଁ ତୋତେ ହାତ ଯୋଡୁଛି, ତୁ ମତେ କ୍ଷମା କରିଦେ। ମୁଁ ଏମିତି ପାପ କରିପାରିବିନି। ମୁଁ ତ ଗୋଡ଼ ଧରୁଛି, ତୁ ମତେ ଦୟା କର।
ଉଠ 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 ମା।
ରାଜି ହେଇଗଲାଣି, ଉଠା, ଉଠା।
ଇଲୋ ମା, ତୁ କାନ୍ଦିଲା ବେଳକୁ ଇଲୋ ମୋର କୋଉଠି କଣ ହେଇଯାଉଛି ଲୋ। ତୁ ଆଉ କାନ୍ଦେ ନା ଲୋ, କାନ୍ଦେ ନା। ଇଲୋ
ତାପରେ ତୁ ତ ରାଣୀ ସୁଖ କରିବୁ ଆଉ ରାଜି ହେଇଯା, ରାଣୀ ସୁଖ।
ନାଇଁ, ମୁଁ ଏମିତି ପାପ କରିପାରିବିନି।
କରିବୁନୁ?
ନାଇଁ।
ଇଲୋ ହେଇଲୋ, ଆଲୋ ପାପ କଣ ଇଲୋ? ହେ ଇଲୋ, ବାସନା ସାବୁନ ନେଇଯିବୁ, ନଈ ପଠାରେ ବସି ତଳ ଉପରଠୁ ମାରିଦବୁ ଲୋ। ଇଲୋ ଯୋଉ ସତୀ କି ସେଇ ସତୀ ହେଇଯିବୁ ଲୋ ରାଣ୍ଡ।
ମୁଁ ଏମିତି ପାପ କରିପାରିବିନି।
ରାଜି ହେଇଯା, ରାଜି।
ନାଇଁ, ମୁଁ ଏ କାମ କରିପାରିବିନି ଅପା।
ଭଲ ମତ କରିବୁ ନା ରାଣ୍ଡ ଝୁଅ, ତୁ ସେ ମାନବକୁ ବାହା
ନାଇଁ ଅପା।
ଏ ତୁ ରାଜି, ଆଲୋ ରାଜି ହେଇଯା, ଆଲୋ ରାଜି ହେଇଯା। ଏ ମାନବକୁ ରାଜି ହେଇଯା, ରାଜି ହେଇଯା। ହେଇଗଲା ରେ, ହେଇଗଲା।
ମୁଁ ତମ କଥାରେ ରାଜି।
ହେଇଗଲା।
କିଏ ହବ ଲୋ? ଇଲେ ଅପା ବଦଳରେ କୋଇଲି କଣ୍ଠରେ ମତେ ସେ ଅପା ବୋଲି ଡାକି ଦବଲୋ, ମାଲି ଢାପ ବା। ମାଲୋ, କେତେ ଶାନ୍ତି ଦେଖୁନୁ, ମୁଁ ତତେ କେତେ ମାଡ଼ ଗାଳି କେତେ ଦେଲି, ତୁ ମତେ ବାଧିଲାନି। ହେଇଠି।